ଏକାଡେମୀ ଦ୍ୱାରା ରବିବାର ସନ୍ଧ୍ୟାରେ ବଡ଼ବଜାର ବିନାୟକ ଭବନରେ ଅନୁଷ୍ଠିତ ହୋଇଥିଲା ଫ୍ୟାସନୱିକ୍ 2021। ରାମ୍ପ ଶୋରେ କ୍ୟାଟୱାକ୍ କରିଥିଲେ ପ୍ରାୟ 50 ଜଣ ଶିଶୁ। ସେପରି ରାମ୍ପ ଶୋରେ ନିଜ ସୌନ୍ଦର୍ଯ୍ୟ ଏବଂ ଚାଲିର ଜଲୱା ଦେଖାଇଥିଲେ ପ୍ରାୟ 20 ଜଣ ଯୁବକ ଯୁବତୀ। ବିଭିନ୍ନ ଧରଣର ଆଧୁନିକ ପୋଷାକ ପରିଧାନରେ ଏହି ଫ୍ୟାସନ ଶୋ ସାଙ୍ଗକୁ ଅନ୍ୟତମ ଆକର୍ଷଣ ଥିଲା ନୃତ୍ୟ ପ୍ରତିଯୋଗିତା। ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ମୁଖ୍ୟ ଅତିଥି ହୋଇ ଏହାର ଶୁଭାରମ୍ଭ କରିଥିଲେ। ବିଜେଡି ରାଜ୍ୟ ସମ୍ପାଦକ ସୁବାସ ମହାରଣାଙ୍କ ସମେତ ସଞ୍ଜିତ ପାଣିଗ୍ରାହୀ, ମଳୟ ବିଷୋୟୀ, ମୁମ୍ବାଇ ସୁନ୍ଦରୀ ରାମେଶ୍ୱରୀ ନନ୍ଦ, ବରିଷ୍ଠ ସାମ୍ବାଦିକ ସୁଦୀପ ସାହୁ ଅନ୍ୟତମ ଅତିଥି ଥିଲେ। ଏକାଡେମୀ ମୁଖ୍ୟ ଟ୍ୱିଙ୍କଲ ଗମାଙ୍ଗଙ୍କ ସମେତ ସ୍ମୃତି ପଣ୍ଡା, ଗଣେଶ ମିସ୍ତ୍ରୀ, କାହ୍ନୁ ରାଉତ ଏବଂ କିନ୍ନର ବାବୁଲା ପରିଚାଳନା କରିଥିଲେ। କୃତି ପ୍ରତିଯୋଗୀଙ୍କୁ ଶେଷରେ ପୁରସ୍କୃତ କରାଯାଇଥିଲା। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।